ଭାଇ, ମୋତେ 20 ଲିଟର କ୍ଷୀର ଦରକାର। ମୁଁ କାଲି ସବୁ ଟଙ୍କା ଦେଇଦେବି। କ୍ଷୀରର ଟଙ୍କା ବି ଆଉ ବାକିର ଟଙ୍କା ବି ମୁଁ ସବୁ କାଲି ସୁଝିଦେବି।
ଆଗରୁ ତୋର କେତେ ଟଙ୍କା ବାକି ଅଛି ମନେ ଅଛି? ଏବେ ପୁଣି ବାକିରେ କ୍ଷୀର ନେବା ପାଇଁ ଚାଲି ଆସିଛୁ। ଗୋଟେ 2 ଲିଟର ନୁହଁ, ଏକାଥରେ 20 ଲିଟର। କ'ଣ ଭାବୁଛୁ ତୁ? ତୋତେ ପୋଷିବା ପାଇଁ ମୁଁ କ'ଣ ଏ ଦୋକାନ ଖୋଲିଛି? ଆଜି ଗୋଟେ ଆଠେଣୀରେ ବି ତୋତେ ମୁଁ ବାକି ଦେବି ନାହିଁ।
ଆରେ, ତମେ ଏଠି କ'ଣ କରୁଛ? ତମ ଅସୁବିଧାଟା କ'ଣ କୁହ ତ, ହୁଏତ ତମ ଅସୁବିଧାର ସମାଧାନ ମୋ ପାଖରେ ଥାଇପାରେ। ଗ୍ରେଟ୍।
ସାର୍, ଆପଣ ଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ମୋ ଡ୍ରେସ୍ ପିନ୍ଧିଲେଣି ଆଉ ଆପଣଙ୍କ ଏ ଦାମୀ ଡ୍ରେସ୍ ମୋତେ ପିନ୍ଧେଇଲେଣି। ଆପଣ ଏସବୁ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ ସେ ଆପଣଙ୍କର ଡ୍ରାଇଭର ରବି ମୋତେ ପୁରା ଫସେଇ ଦେଲା। ଆଉ ସାର୍, ଯଦି ମ୍ୟାଡ଼ମ୍ ଜାଣିଲେ ମୋ ବେଳା ପୁରା ବୁଡ଼ିଲା।
ଆରେ, କିଛି ହବନି। ମ୍ୟାଡ଼ାମ କଥା ତୁ କାହିଁ ଭାବୁଛୁ? ମୁଁ ସମ୍ଭାଳି ନେବି ନା। ତୋର କିଛି ଅସୁବିଧା ହବନି, ମୋ ଉପରେ ଭରସା ଅଛି।
ସାର୍, ଆପଣ
ଅଛି, ଚାଲ ଯିବା। ଆ ଚାଲ। ର ର ର ର ର, ଶୁଣ ଶୁଣ ଶୁଣ, ଗାଡ଼ି ମୁଁ ଚଲେଇବି, ତୁ ପଛରେ ବସ।
ନାଇଁ ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କ ଡ୍ରେସ୍ ପିନ୍ଧିକି ମୁଁ ପଛରେ ବସିବି ଆଉ ଆପଣ କାର୍ ଡ୍ରାଇଭ୍ କରିବେ? କ୍ଷମା କରନ୍ତୁ ସାର୍, ମୁଁ ପାରିବିନି। ଆଉ ମୋ ବିବେକ ମୋତେ ବହୁତ ବାଧା ଦେବ ଏଥିପାଇଁ। ସାର୍, ମୋତେ ଗାଡ଼ି ଡ୍ରାଇଭ୍ କରିବାକୁ ଦିଅନ୍ତୁ ଆଉ ଆପଣ ପଛରେ ବସନ୍ତୁ।
ରାଜେଶ, ତୁ ନା ଅଯଥା ଡରୁଛୁ। ତ ଯେତିକି କହିଲି ସେତିକି କର ନା, ଚୁପଚାପ ଗାଡ଼ି ପଛରେ ବସ। ତୁ ବୁଝୁନୁ, ମୋର ଜଣଙ୍କ ସାଙ୍ଗେ ଦେଖା କରିବାର ଅଛି, ସେଇଥିପାଇଁ ମୁଁ ଡ୍ରାଇଭ୍ କରିବି। ତୁ ବୁଝିପାରିବୁନି, ପଛରେ ବସ। କହିଲି, ପଛରେ ବସ, ଚାଲ।
ସାର୍।
ତୁ ଚାଲିଲୁ,
ହେଲେ ସାର୍।
ବ।
ଭାଇ, ମୋତେ 20 ଲିଟର କ୍ଷୀର ଦରକାର। ମୁଁ କାଲି ସବୁ ଟଙ୍କା ଦେଇଦେବି। କ୍ଷୀରର ଟଙ୍କା ବି ଆଉ ବାକିର ଟଙ୍କା ବି ମୁଁ ସବୁ କାଲି ସୁଝିଦେବି।
ଆଗରୁ ତୋର କେତେ ଟଙ୍କା ବାକି ଅଛି ତୁ ମୋତେ ହିସାବ ଦେଖିନୁ, ଏବେ ପୁଣି ବାକିରେ କ୍ଷୀର ନେବା ପାଇଁ ଚାଲି ଆସିଛୁ। ଗୋଟେ 2 ଲିଟର ନୁହଁ, ଏକାଥରେ 20 ଲିଟର। କ'ଣ ଭୋଜି କରିବୁ? ଏତେ ବାକି ମାଗିବାକୁ ତୋତେ ଟିକେ ଲାଜ ଲାଗୁନି? ଆଗେ ମୋ ବାକି ଟଙ୍କା ଦେ, ତାପରେ ଯାହା ତୋର ନେବା କଥା ନେ। ତେଣିକି ତୁ କ୍ଷୀରରେ ଗାଧା କି ଭୋଜି କର, ମୋର କିଛି କହିବାର ନାହିଁ। କ'ଣ ଭାବୁଛୁ, ମୁଁ ଏ ଦୋକାନ ଖୋଲିଛି କ'ଣ ତୋତେ ବାକିରେ ପୋଷିବା ପାଇଁ? ଟଙ୍କାଟା ଦବାର ନାହିଁ, ଖାଲି ବାକିରେ ଜିନିଷ ଗୁଡ଼ାକ ବୋହି ନେଇ ଚାଲୁଛୁ। ମୁଁ କିଛି କହୁନି ବୋଲି ଦିନକୁ ଦିନ ବେଶୀ ତ ମୁହଁ ବଢ଼ି ଯାଉଛି। ଭଲରେ ଭଲରେ କହୁଛି, ଚାଲିଯା ଏଠୁ। ଆଜି ମୁଁ ତୋତେ ଗୋଟେ ଆଠେଣୀରେ ବି କିଛି ଜିନିଷ ଦେବିନି। ଆଗେ ତୋ ବାକି ପଇସା ସବୁ ସୁଝୁ, ତାପରେ ଯାହା ନେବା କଥା ନେବୁ।
ହେ ଭଗବାନ, ମୁଁ କ'ଣ କରିବି? ରେଷ୍ଟୁରାଣ୍ଟରେ ଛେନାପୋଡ଼ କେମିତି ଦେବି? ହେ ରାଧେ କୃଷ୍ଣ, ତମେ କିଛି ବାଟ ଦେଖାଅ ମତେ, ପ୍ଲିଜ ମତେ ସାହାଯ୍ୟ କର।
ସେ ଝିଅ ଏଇ ଏରିଆରେ ଦେଖା ହବ ତ? କାଲି ତ ଏଇଠି ହିଁ ଦେଖା ହେଇଥିଲା, ପୁଣି ଆଜି ଦେଖା ହେଇଯାନ୍ତା କି?
ଆରେ, ତମେ ଏଠି କ'ଣ କରୁଛ?
ଆଗ ତମେ କୁହ, ତମେ ଏଠି କ'ଣ କରୁଛ? ତମେ ତମ ବସ୍କୁ ଅଧା ବାଟରେ ଅଟକେଇକି ଏଠି କ'ଣ କରୁଛ? ଯାଅ ଏଠୁ।
ଆରେ, ସେ କିଛି କହିବନି, ମାନେ ସେ କିଛି କହିବେନି।
ଏମିତି କେମିତି କିଛି କହିବେନି? ସେ ତମ ବସ୍ ଆଉ ତମେ ତାଙ୍କ ଡ୍ରାଇଭର। ଯାଅ ତମେ, ସେ ତମ ପାଇଁ ଅପେକ୍ଷା କରିଛନ୍ତି। ତାଙ୍କୁ ଏମିତି ଅଧା ବାଟରେ ଅଟକେଇ ଦେବାଟା କ'ଣ ଠିକ୍? ଗାଳି କରିବେ ତମକୁ ସେ। ଯାଅ ଜଲ୍ଦି।
ସାର୍, ଆପଣ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ଦେଖିଲ ତ, ସେ ତମ ଉପରେ ରାଗିଛନ୍ତି ଆଉ ସେଇଥିପାଇଁ ତମକୁ ତାଚ୍ଛଲ୍ୟ କରିକି ସାର୍ ବୋଲି କହୁଛନ୍ତି।
ଆରେ ନାଇଁ ନାଇଁ, ତମେ ଭୁଲ ବୁଝୁଛ। ସେ ରାଗରେ କିଛି କହୁନାହାନ୍ତି। ସେ ଅତି ଭଦ୍ର ଭଲ ମଣିଷଟି, ସେଥିପାଇଁ ମୋତେ ସମ୍ମାନ ଓ ସ୍ନେହରେ ଏମିତି କହୁଛନ୍ତି।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ୟାଙ୍କ ବସ୍ ଆଉ ଇଏ ଆପଣଙ୍କ ଡ୍ରାଇଭର, ଆଉ ଆପଣ ୟାଙ୍କୁ ଆପଣ ବୋଲି ଡାକୁଛନ୍ତି?
ତେଜ।
ମୋ ନାଁ ତେଜ। ମୁଁ ଯଦି ମୋ ରିଏଲ୍ ନେମ୍ କହିଦେବି ତାହେଲେ ଅସୁବିଧା ହେଇଯାଇପାରେ। ହଁ, ମୁଁ ତେଜ।
ଆଚ୍ଛା, ବଢ଼ିଆ। ମୋ ନାଁ ତ୍ରିନାଲି। ଏବେ ତମେ ଏଇଠୁ ଯାଅ, ମୁଁ ପୁଣି ଥରେ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି ଆଉ ମୋତେ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତମେ ଏଇଠୁ ଯାଅ।
ଆରେ, କ'ଣ ଅସୁବିଧା ହେଇଛି ତ କୁହ। କିଏ ଜାଣିଲା, ହୁଏତ ତମ ଅସୁବିଧାର ସମାଧାନ ମୋ ପାଖରେ ଥାଇପାରେ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସତରେ ମାଲିକ, ସାବାସ, ମୁଁ ଆଜି ବହୁତ ଖୁସି। ସାବାସ। ତୁ ସେ ଝିଅ କ'ଣ ତା ନାଁ?
କୋଉ ଝିଅ ମ୍ୟାଡ଼ାମ?
ଆଉ ସେ ଝିଅ ନା କ'ଣ?
ଓ, ତ୍ରିନାଲି।
ହଁ, ତ୍ରିନାଲି। ତ୍ରିନାଲିର ଡିଟେଲ୍ସ ନେଇକି ଆସିଛୁ ଆଉ ତା କାମ ବି ବିଗାଡ଼ି ଦେଇଛୁ। ଯା ହଉ, ମୋ ମନକୁ ଟିକେ ଶାନ୍ତି ମିଳିଲା। ମୁଁ ତ ଏମିତି ପ୍ରତିଶୋଧ ନେବାକୁ ଚାହୁଁଥିଲି, ଜଷ୍ଟ ଏମିତି, କାହିଁକି ନା ସେ ଝିଅ ତ୍ରିନାଲି ମୋତେ ବହୁତ ଅପମାନିତ କରିଛି। ସେ ଗରିବ ବୁଢ଼ା ସାମ୍ନାରେ ମୋତେ ବହୁତ ଅପମାନିତ କରିଛି। ଆଉ ମୋ ପ୍ରତିଶୋଧ ବି ସେଇଦିନ ପୁରା ହେବ ଯେଉଁଦିନ ସେ ତ୍ରିନାଲି ବୁଢ଼ା ଭିକାରୀ ଅବସ୍ଥାକୁ ଆସିବ। ସେଇଥିପାଇଁ ମୋର କେବଳ ଗୋଟିଏ ଲକ୍ଷ୍ୟ, ତ୍ରିନାଲି, ତାକୁ ମୁଁ ରାସ୍ତା କଡ଼ର ଭିକାରୀ କରିବି।
ଯା, ଆଗ ଟଙ୍କା ନେଇକି ଆସିବୁ, ତାପରେ ଯାଇ ସଉଦା ନେବୁ।
ଭାଇ, ତମେ ମୋତେ ଏତେ କଥା କହିଲ, ମୁଁ ତମର ସବୁ କଥା ଶୁଣିଲି, ସବୁ ସହିଲି, ହେଲେ ତମେ ତ ମୋତେ ପିଲାଟି ଦିନରୁ ଜାଣିଛ। ମୁଁ କ'ଣ ତମକୁ କେବେ ବି ଠକିଛି କି? ନାଇଁ ନା।
ଆଟଲିଷ୍ଟ ଏବେ ମୋତେ ତମେ ସମସ୍ତଙ୍କ ସାମ୍ନାରେ ବଦନାମ କରନି।
ଆଚ୍ଛା, ଅସୁବିଧାଟା ତାହେଲେ ଏଇଠି, ସଉଦା ନେବା ପାଇଁ ତମ ପାଖରେ ଟଙ୍କା ନାହିଁ। ୱେଟ୍, ନିଅ ଏ ଟଙ୍କା ଧର, ଆଉ ତାଙ୍କୁ ଯାହା ଦରକାର ଏଥିରୁ ଦେଇଦେବ।
ଆରେ ଆରେ, ତମେ ଇଏ କ'ଣ କରୁଛ? ପ୍ଲିଜ୍ ଏମିତି କରନି। ତମେ ଏ ଟଙ୍କା ତମ ମାଆଙ୍କ ମେଡିସିନ ପାଇଁ ରଖିଥିଲ ନା? ସେଇ ଟଙ୍କା ତମେ ମୋତେ ଦଉଛ। ମୁଁ ତମକୁ କାଲି ହିଁ କହିଥିଲି ମାଆଙ୍କ ପାଇଁ ମେଡିସିନ ବହୁତ ଜରୁରୀ।
ସେ କଥା କ'ଣ କି,
ସାର୍, ଆପଣଙ୍କ ମାଆଙ୍କ ଦେହ ଖରାପ ଅଛି? ହେଲେ ମୁଁ ତ ଶୁଣିଥିଲି ସେ ରବିର ବୋଉଙ୍କ ଦେହ ଖରାପ ଥିଲା। ଭବାନୀ ଦେବୀଙ୍କର ପୁଣି କ'ଣ ହେଲା?
ଭବାନୀ ଦେବୀ ୟାଙ୍କ ମା?
ତମେ ଦି ଜଣ ବସିକି ଖାଲି ଅନ୍ନ ଧ୍ୱଂସ କର। ଯୋଉ କାମ ପାଇଁ ତମ ଦି ଜଣଙ୍କୁ କହିଥିଲି ସେ କାମ ହେଲା? ହଁ, କେତେ ବାଟ ଗଲା? ହେଇ, ତମେ ଦି ଜଣ ତେଜସ୍ ଆଉ କାର୍ତ୍ତିକ ସାଙ୍ଗରେ କଥା ହେଲ? ତାଙ୍କ ଭିତରୁ କିଏ ପଟିଲା କି? ନୁହେଁ ନା? କାମ ହେଇନି ମାନେ ଖାଇବା ବି ବନ୍ଦ ତମ ଦି ଜଣଙ୍କର। ଏମିତି ଖାଇ ଖାଇ ପୁରା ଘରଟାକୁ ଖାଇଦେବ ଲାଗୁଛି। ଆରେ ଟିକେ ଫିଟ୍ ରୁହ। ଏମିତି ବସିକି ଖାଇଲେ କଣ ହବ? ଓଜନ କମ କମ। ଦେଖିପାରୁଛ ତ ତେଜସ୍ ଆଉ କାର୍ତ୍ତିକ ଦଣ୍ଡ ବୈଠକ କରି କେତେ ଫିଟ୍ ଅଛନ୍ତି, କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ସେମାନେ। ତାଙ୍କୁ ପଟେଇବାକୁ ହେଲେ ତମ ଦି ଜଣଙ୍କୁ ବି ସେତିକି ସୁନ୍ଦର ହବାକୁ ପଡିବ, ସେତିକି ଫିଟ୍ ରହିବାକୁ ପଡିବ, ବୁଝିପାରିଲ ତ? ଏଇ, ଖାଇବା ଏବେ ମତେ ଦିଅ। ଆଜିଠାରୁ ତମ ଦି ଜଣଙ୍କ ଖାଇବା ଉପରେ ଲଗାମ ଲାଗିଲା। ଖାଇବେ ଖାଲି ଖାଉଛନ୍ତି ଏମାନେ।
ସାର୍, ଭବାନୀ ଦେବୀ ଏତେ ବଡ଼ ଶିଳ୍ପପତି ଆଉ ସିଏ ୟାଙ୍କ ମା? ଭବାନୀ ଦେବୀଙ୍କ ପୁଅ କ'ଣ କେବେ ଡ୍ରାଇଭର ହେଇପାରିବେ? ତେଜ, ମତେ ଲାଗୁଛି ତମ ସାର୍ ତମ ଉପରେ ରାଗିଛନ୍ତି ଆଉ ସେଇଥିପାଇଁ ତମକୁ ସେ ତାଚ୍ଛଲ୍ୟ କରିକି ଏମିତି ସବୁ କଥା କହୁଛନ୍ତି। ଦେଖ, ମୁଁ ଏ ଟଙ୍କା ନେଇପାରିବିନି। ତମେ ଏବେ ଯାଅ, ତମ କାମ କର, ବୁଝିଲ? ଯାଅ ଏଠୁ। ଚାଲୁନ, ଚାଲ। ଆରେ ଚାଲ ଚାଲ।
ମୋ କଥା ଟିକେ ଶୁଣ, ଶୁଣ ଥରେ ଥରେ।
ନାଇଁ, ମୁଁ କିଛି ଶୁଣିବିନି, ତମେ ଏଠୁ ଯାଅ ଆଗ। ଆରେ ଯାଅ କହିଲି ନା, ଯାଅ। ସରି ସାର୍, ତେଜ ବହୁତ ଭଲ। ପ୍ଲିଜ୍ ଆପଣ ତାଙ୍କୁ ଗାଳି ଦେବେନି, ପ୍ଲିଜ୍। ଆସନ୍ତୁ ସାର୍।
ରାଜେଶ, ସେ ତମକୁ ମୋ ବସ୍ ବହୁତ ଧନୀ ବୋଲି ଭାବୁଛନ୍ତି। ଗୋଟେ କାମ କରି ଟଙ୍କା ନେଇ ତାଙ୍କୁ ଦିଅ। ଯାଅ, ସାଙ୍ଗେ ସାଙ୍ଗେ ଯାଅ।
ଏ ଶୁଣ।
ଆଜ୍ଞା ସାର୍, କୁହନ୍ତୁ।
ନିଅ, ଏ ଟଙ୍କା ମୁଁ ଦେଉଛି, ରଖ।
ଆପଣ ମୋତେ ଟଙ୍କା ଦେଇକି ଛୋଟ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଆପଣଙ୍କର କଳା ଟଙ୍କା ଦରକାର ନାହିଁ। ଧନୀ ଲୋକଙ୍କ ଠାରୁ ମୁଁ କୌଣସି ପ୍ରକାର ଟଙ୍କା ନେଇପାରିବିନି କି ମୋତେ ଆପଣଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ।
ସାର୍, ସେ ଟଙ୍କା ନେଲେନି।
ଆରେ ୟାର, ମୁଁ ପୁରା ଭୁଲି ଯାଇଥିଲି ସେ ଧନୀ ଲୋକଙ୍କୁ ପସନ୍ଦ କରନ୍ତିନି। ଶିଟ୍। ଭାଇ, ଏ ଟଙ୍କା ରଖ ଆଉ ତାଙ୍କର ଯାହା ବାକି ଅଛି ଏଥିରୁ କାଟିଦେବ, ହେଲା? ଆଉ ତାଙ୍କୁ ଏ ବିଷୟରେ ଯେମିତି ତମେ କିଛି ବି ନ କୁହ।
ହେଲେ ସିଏ ଯଦି ପଚାରିବେ?
ଓହୋ, ଆରେ ତମକୁ ଟଙ୍କା ଦରକାର ନା ନାହିଁ?
ହଁ, ତାଙ୍କର ବି ବହୁ ଟଙ୍କା ବାକି ରହିଗଲାଣି, ମୋର ବି ଟଙ୍କା ଦରକାର।
ଧର ଏ ଟଙ୍କା ଆଉ ରଖ ତମ ପାଖରେ।
ତ୍ରିନାଲି, ମା ତ୍ରିନାଲି, ଆସ ଆସ ମା, ଜିନିଷ ନେଇଥାନ୍ତୁ ବା। ତୋର ଯାହା ଯାହା ଦରକାର ସବୁ ନେଇଯା।
ତମେ ସତ କହୁଛ ଭାଇ?
ତୋର 20 ଲିଟର କ୍ଷୀର ଦରକାର ନା? ରହ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଆଉ ବି ଯାହା ତୋର ଦରକାର ସବୁ ଦେଇଦେବି। ନେ ମା।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଜି ପାଇଁ ମୋତେ କେବଳ 20 ଲିଟର କ୍ଷୀର ଦରକାର, ଆଉ କିଛି ବି ଦରକାର ନାହିଁ। ମୁଁ କଥା ଦେଉଛି, ଆପଣଙ୍କର ଟଙ୍କା ମୁଁ କାଲି ଆପଣଙ୍କୁ ଦେଇଦେବି, ବାକି ଟଙ୍କା ବି ସବୁ ସୁଝିଦେବି ପକ୍କା। ଆରେ ତମେ ପୁଣି ଥରେ ବାହାରକୁ ଆସିଗଲ କାହିଁକି? ତମେ ଯାଉନ କ'ଣ ପାଇଁ? ତମେ ତମ ସାର୍ଙ୍କୁ ସେତେବେଳଠୁ ଅପେକ୍ଷା କରେଇଛ। ଯାଅ ଏଇଠୁ, ତାଙ୍କର ଡେରି ହେଉଥିବ। ଯାଅ, ଜଲ୍ଦି ଯାଅ। ହଉ, ତମେ ଏଠୁ ଯାଅ, ହେଲା, ମୁଁ ଆସୁଛି।
ତ୍ରିନାଲି, ଆଜି ନାଁଟା ତ ଜଣା ପଡ଼ିଗଲା।
ଓହ, ସୁମନ, ସୁମନ, ଆରେ କୁଆଡ଼େ ଗଲ ମ? ଆରେ ଜଲ୍ଦି ଗଣ୍ଡେ ଖାଇବାକୁ ମତେ ଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଜାଣିଛ, ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିକି ଆସିଛି। କଣ ହେଇଛି କିରେ ତମମାନଙ୍କର? କଣ ମୁହଁ ଶୁଖେଇଛ? କଥା କଣ? ଆଜି କଣ ଏତେ ସଜବାଜ? କୋ ବାହାଘରିଆ ଯିବ ନା କଣ?
ନାଇଁ ମ, ମୁଁ କାହା ବାହାଘରକୁ ଯାଉନି।
ଆଉ ତାହେଲେ ଏମିତି ମେଢ଼ ଭଳିଆ ସଜେଇକି ବସିଛ? ଓହୋ, ତାହେଲେ ଭସାଣି କି ଯିବ?
ଓଫୋ, ତମେ ବି ନା, ତମେ କ'ଣ ସତରେ କିଛି ବୁଝିପାରୁନ? ମୁଁ ନା ଆଜି ସେତିକି ଗହଣା ପିନ୍ଧିଛି ଯେତିକି ଗହଣା ଭବାନୀ ଦେବୀ ସବୁଦିନ ପିନ୍ଧନ୍ତି।
ଆରେ ମତେ କିଏ ଟିକେ ବିରିୟାନୀରେ ବିଷ ମିଶେଇକି ଦେଇଦିଅ, ମୁଁ ପାଟି ସ୍ୱାଦ କରିକି ମରିଯାଏ। ଆରେ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ଶୁଣ, ତମେ ତମ 7 ଜନ୍ମ ବିତିଗଲେ ବି କେବେ ଭବାନୀ ଦେବୀ ହେଇପାରିବନି। କାହିଁକି ଜାଣିଛ? କାରଣ ସିଏ ହଉଛନ୍ତି ଭବାନୀ ଦେବୀ। କେଡ଼େ ଧନୀ ଲୋକ, କେଡ଼େ ବଡ଼ ଶିଳ୍ପପତି, ଆଉ ତମେ ହଉଛ କଣ?
ତମେ ହଉଛ କେବଳ ଆଉ କେବଳ ସୁମନ।
ହଁ, ମୋ ବୁଦ୍ଧି ଘାସ ଚରିବାକୁ ଯାଇଥିଲା ଯେ ମୁଁ ତ କେବଳ ସୁମନ ହେଇକି ରହିଗଲି। ହେଲେ ମୋ ପିଲାମାନେ, ସେମାନେ ଆଉ ସୁମନ ହେଇକି ରହିବେନି। ସେମାନେ ଦିନେ ନା ଦିନେ ନିଶ୍ଚୟ ଭବାନୀ ଦେବୀ ହେବେ। ହଁ, ଆମେ ବି ଭବାନୀ ଦେବୀ ହବୁ।
ନା ନା ନା, ଏମାନେ ପୁଣି ଅସମ୍ଭବ।
କଣ କଣ କହିଲ? କଣ କହିଲ? ହଁ, କଣ କହିଲ? ଅସମ୍ଭବ? କାହିଁକି ଅସମ୍ଭବ? ହଁ, କଣ ପାଇଁ? ହଁ, ଶୁଣ, ତମେ କିଛି ଗୋଟେ କର।
ମୁଁ କଣ କରିବି?
କଣ କରିବ ମାନେ? ଶୁଣ, ତମେ ହଉଛ ଇନା ଟିନାଙ୍କ ବାପା। ତମେ ତାଙ୍କୁ ଭବାନୀ ଦେବୀ ବନେଇ ପାରିବନି, ଠିକ ଅଛି, ହେଲେ ଭବାନୀ ଦେବୀଙ୍କ ବୋହୂ ହବା ପାଇଁ ତମେ ତାଙ୍କୁ ସାହାଯ୍ୟ କର।
ଇଏ ପୁଣି ସେ ଘର ବୋହୂ? ଆରେ ଇଏ ଦି ଜଣଙ୍କ ପାଖରେ ସେ ଘର ବୋହୂ ହବାର କୌଣସି ବି କ୍ୱାଲିଟି ନାହିଁ।
ଦେଖ, ତମେ ମୋ ପିଲାମାନଙ୍କୁ ଏମିତି କହିପାରିବନି, କହିଦଉଛି। ହଁ, ଭବାନୀ ଦେବୀଙ୍କ ପାଇଁ ତମେ ବହୁତ ଗୁଇନ୍ଦାଗିରି କର ନା? ହଁ, ଏବେ ତମେ ମୋ ପାଇଁ ଗୁଇନ୍ଦାଗିରି କରିବ।
ଭଗବାନ, ମତେ ମାରିଦିଅ ମତେ।
ଖବର ନିଅ ଯେ ତେଜସ୍ ଆଉ କାର୍ତ୍ତିକକୁ କେମିତିକା ଝିଅ ପସନ୍ଦ, ତାପରେ ଯାଇ ତମକୁ ଏ ଘରେ ଖାଇବାକୁ ମିଳିବ। ହଁ,
କଣ? ତାମାନେ ଇଏ ଦି ଜଣଙ୍କର ବାହାଘର ନ ହବା ପର୍ଯ୍ୟନ୍ତ ମତେ ଘରେ ଖାଇବାକୁ ମିଳିବନି? ସୁମନ, ଏଇଟା କୋଉ ଭଳିଆ ଅତ୍ୟାଚାର ହଉଛି ମତେ, ପୁଣି ମୋରି ଘରେ। ଦେଖ, ମୁଁ ତ ବାଗରେ ହାତ ଯୋଡୁଛି, ମତେ ଗୋଟେ ଖାଇବାକୁ ଦିଅ ପ୍ଲିଜ। ମତେ ବହୁତ ଜୋର ଭୋକ ଲାଗିଲାଣି, ମୋ ପେଟରେ ମୂଷା ଦୌଡ଼ିଲାଣି, ପ୍ଲିଜ।
ଭଲ ହେଇଛି, ଭଲ ହେଇଛି।
ଶୁଣ, ଦିଅ ଗଣ୍ଡେ ଖାଇବାକୁ ଦିଅ।
ନା କହିଲି ପରା।
ଆରେ କି କଥା ଇଏ! ନଦିଅ, ମୁଁ ନିଜେ ବାଢ଼ି ଖାଇଦେବି।
ହଁ, ବେଶୀ ଖାଇବା ବାଲା।
ଆରେ ଦିଅ ଦିଅ। ଏଇ ସୁମନ, ସୁମନ, ଆରେ ଦିଅ ସୁମନ, ଆରେ ଖାଇବାକୁ ଗଣ୍ଡେ ଦିଅ। ଏଇ ଆରେ ମା ଯେମନ ଛୁଆମାନେ ବି ସେମନ, ମୋରି ଭାଗ୍ୟ।
ଦିଦି ଦେଖ, ମୁଁ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେଲି। ଯେତିକିଟା ବି କ୍ଷୀର ଥିଲା ମୁଁ ତା ଦେହରେ ପାଣି ପକେଇଦେଲି, କିଏ ବି ଜାଣିପାରିବେନି।
ଦେଖ ରିଷିକା, ଏଇଟା ଜମା ବି ଠିକ୍ ନୁହଁ। ୟାକୁ ଠକାମି କୁହନ୍ତି। ଆମେ ଯଦି ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରିବା, ତାହେଲେ ଲୋକ ବି ଆମକୁ ଠକିବେ। ଏଇଟା ଜମା ବି ମୋ ସଂସ୍କାର ନୁହଁ। ଛାଡ଼। ଦେଖ ରିଷିକା, ଆମକୁ କ୍ଷୀର ମିଳିଗଲା, କାହିଁକି ନା ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନେ। ଆମେ ଭଲ ଲୋକ।